ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚିତା। ପ୍ରଥମେ ଯେତେବେଳେ ମୁଁ ଷ୍ଟୋରିକୁ ଶୁଣିଥିଲି, ସେତେବେଳେ ମୋତେ ବହୁତ ଭଲ ଲାଗିଥିଲା। ସେତେବେଳେ ଡିସାଇଡ଼୍ କରିସାରିଥିଲି ଯେ ସିନେମାଟାକୁ ଯେମିତି ହେଲେ ମୁଁ କରିବି, କାହିଁକିନା ପ୍ରତ୍ୟେକଟି ଘରର କାହାଣୀ ସମସ୍ତେ ରିଲେଟ୍ କରିବେ। ଆମେ ତା ଦେହରେ ପ୍ରତ୍ୟେକଟି ଘରକୁ ଦେଖିବାକୁ ଯାଇକି ଆମେ ତିନିଟି ମେଜର ଫ୍ୟାମିଲି, ତିନିଟି ମେଜର ଡିଫରେଣ୍ଟ ଷ୍ଟୋରିଜ୍କୁ ଦେଖେଇଛୁ। ହଜବେଣ୍ଡ ୱାଇଫ୍ ଭିତରେ ସେମାନେ କେମିତି ଚଳୁଛନ୍ତି, ଆଉ କେମିତି ୱାଇଫ୍ଟା ତାର ରେସ୍ପେକ୍ଟ ଡିମାଣ୍ଡ କରୁଛି, ଆଉ କେମିତି ମୁଁ ସେଇ ଘରେ ଗୋଟେ ମାନେ ଆଉଟସାଇଡର କହିପାରିବେ, ଗୋଟେ ସଦସ୍ୟ କହିପାରିବେ, କେମିତି ସେ ଘରକୁ ଆସିକି କ'ଣ କ'ଣ ଚେଞ୍ଜେସ୍ ଆଣୁଛି ତାଙ୍କ ଫ୍ୟାମିଲିରେ, ଯେଉଁଟାକି ତାଙ୍କ ଲାଇଫ୍ରେ ଗୋଟେ ବଡ଼ ଚେଞ୍ଜ ଆସୁଛି। ମୋର କ୍ୟାରେକ୍ଟର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ମୁଁ ଫିଲ୍ମରେ ପରିବା ବିକୁଛି, ଆଳୁ, କୋବି, ସାରୁ ସବୁ ବିକୁଛି, ଆଉ ତା ସହିତ କେମିତି ତିନିଟା ଫ୍ୟାମିଲି, ତାଙ୍କ ସହିତ କେମିତି ମୋର ଫ୍ରେଣ୍ଡସିପ୍ ଜମଉଛି, ସେ ଫ୍ୟାମିଲି ସହିତ ବଣ୍ଡିଂ କ୍ରିଏଟ୍ କରିକି ତାଙ୍କ ଫ୍ୟାମିଲିରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ତାଙ୍କୁ କେମିତି ତାର କେମିତି ସଲ୍ୟୁସନ୍ ବାହାର କରୁଛି, ଆଉ କାହିଁକି ମୁଁ ଏଇଟା କରୁଛି, ଗୋଟେ ଆଉଟସାଇଡର ବି କାହିଁକି ଏମିତି କରିବ। ତେଣୁ ସେଇଟା ହେଉଛି ମେଜର ଟ୍ୱିଷ୍ଟ କହିବି ଯେ ମୁଁ କାହିଁକି ପରିବା ବାଲି ହେଇକି ଆସୁଛି, କାହିଁକି ଏମିତି ସମସ୍ତଙ୍କ ଇନ୍ସପାୟାର କରୁଛି। ପ୍ରଥମେ ତ ଲୁକ୍ ଉପରେ ଆମେ ବହୁତ କାମ କରିଥିଲୁ। ପରିବା ବାଲି ବି ଆଉ ଗୋଟେ କ୍ୟାରେକ୍ଟରର ବି ଛାପ ଅଛି, ତେଣୁ ତାଙ୍କୁ ଆମେ ବହୁତ କ୍ଲିନ୍, ବହୁତ ସୁନ୍ଦର ଦେଖେଇବାଟା ବି ବହୁତ ଜରୁରୀ ଥିଲା। କିନ୍ତୁ ଅର୍ଚ୍ଚିତା ଥିବ, ସୁନ୍ଦର ଥିବ, ଅବଭିୟସଲି ସେ ଗୋଟେ ହିରୋଇନ୍ ହେଇଯିବ, ରାଇଟ୍? ତ ତେଣୁ ସେଇ ଯେଉଁ ଡିଫରେନ୍ସିଏଟ୍ କରିବା ପାଇଁକି, ପରିବା ବାଲିକୁ ଆଣିବା ପାଇଁକି ଆମେ ଶାଢ଼ୀର ଡ୍ରେପ୍କୁ ଟିକେ ଚେଞ୍ଜ କରିଥିଲୁ। କଥାବାର୍ତ୍ତା ଷ୍ଟାଇଲ୍, ବଡି ଲାଙ୍ଗୁଏଜ୍ ଉପରେ ମୋଷ୍ଟଲି କାମ କରିବାକୁ ପଡ଼ିଥିଲା ଲୁକ୍ ଅପେକ୍ଷା। ଯଦି ମୁଁ କହିବି, ଫିଲ୍ମରେ ମୋର ବଡି ଲାଙ୍ଗୁଏଜକୁ ଯଦି ନୋଟିସ୍ କରିବେ, ମୋର ଆକ୍ସନ୍କୁ ଯଦି ନୋଟିସ୍ କରିବେ, ତାହେଲେ ଜାଣିପାରିବେ ଯେ ଆମେ କେତେ କଷ୍ଟ କରିଛୁ କ୍ୟାରେକ୍ଟରକୁ ଫୁଟେଇବା ପାଇଁ। ମୁଁ ବହୁତ ଦିନ ପରେ ମାନେ ବଞ୍ଚ ଅଫ୍ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟମାନଙ୍କ ସହିତ ଏ ସିନେମାରେ କାମ କରିପାରିଲି। ମଧୁଅପା, ଲିପ୍ସା, ସୁମନ, ସନ୍ଦୀପ, ସୁଦର୍ଶନ, ଶୁଭ୍ରାଂଶୁ ଭାଇ, ସମସ୍ତେ ଯାହାକୁ ଆପଣମାନେ ଏତେ ନିଜର କରିଛନ୍ତି, ଅନେକ ଗୁଡ଼ିଏ ଚରିତ୍ରରେ ତାଙ୍କୁ ଦେଖିଛନ୍ତି। ତ ମୋତେ ସେଇଟା ହିଁ ମେନ୍ ଡର ଥିଲା ଯେ ମୁଁ ସମସ୍ତଙ୍କ ସହିତ କେମିତି ମୁଁ ଏକାଠି, କେମିତି ଆମ ବଣ୍ଡିଂଟା ରହିବ, କେମିତି କାମ କରିବି। ସେଇଟା ମୁଁ କହିବି ଦ ବିଗେଷ୍ଟ ପ୍ଲସ୍ ପଏଣ୍ଟ ଆଉ ବିଗେଷ୍ଟ ଏକ୍ସପିରିଏନ୍ସ ମୁଁ କହିବି। ତାଙ୍କଠାରୁ ମୁଁ ବହୁତ କିଛି ଶିଖିଛି। ତେଣୁ ଆମର ବହୁତ ଭଲ କାମ ହେଇଛି। ସୋ ହଜବେଣ୍ଡର ରେସ୍ପନ୍ସିବିଲିଟିଜ୍ ଯଦି କହିବି, ତାହେଲେ ଲିଷ୍ଟ ଏମିତି ଲମ୍ବା ହେଇଯିବ। ଷ୍ଟିଲ୍ କିଛିଟା ଯଦି କହିବି, ପ୍ରଥମ କଥା ହେଉଛି ଗୋଟେ ୱାଇଫ୍ର ମନକୁ ବୁଝିକି କାମ କରିବା ଦରକାର। ଯଦିଓ ୱାଇଫ୍ର ମନଟା ଘଡ଼ି ଘଡ଼କରେ ଘଡ଼ିରେ ଚେଞ୍ଜ ହୁଏ, କିନ୍ତୁ ଫିର୍ ବି ତା ମନକୁ ବୁଝିକି ସେ ଟିକେ ରହିବାକୁ। ଯଦି ୱାଇଫ୍ ରାଗିଛି, ରାଗିଛି, it's okay, time ଦିଅ। ଯଦି ସେ ବହୁତ ଖୁସି ଅଛି, ବୁଲେଇ ନିଅ। ଆଉ ଯଦି ସେ ବହୁତ ଟାୟାର୍ଡ଼ ହେଇଯାଇଛି କାମ କରିକି, ତାକୁ ଟିକେ ହେଲ୍ପ କରିଦିଅ। ଏମିତି ଛୋଟ ଛୋଟ କଥା, ବାସ୍ ଖାଲି ମନକୁ ବୁଝିବାର ଅଛି। ସାଇକେଲ ଚଲେଇଲି, ବୁଲେଟ୍ ଚଲେଇଲି, ଆମ୍ବାସେଡର ଚଲେଇଛି, ବୋଲେରୋ ଚଲେଇଛି। ସିନେମାରେ ମୋପେଟ୍, ଆଣ୍ଡ that two ଖାଲି ମୋପେଟ୍ ନୁହେଁ, ପରିବା ଲଦା ହେଇଛି ଦୁଇଟା ହ୍ୟାଣ୍ଡେଲରେ, ଦୁଇପଟେ ସାଇଡ଼୍ରେ, ପଛପଟେ ଟୋକେଇରେ ଆଳୁ, ବାଇଗଣ, ସାରୁ, କୋବି, ମାନେ ନେମ୍ ଏନି ପରିବା ସବୁ ମୋର ଟୋକେଇରେ ଅଛି। ଆଉ ତାକୁ ନେଇକି ମୁଁ ପୁରା ଘୁଁ କରି ପୁରା ବୁଲୁଛି, ଆଉ ଘର ଘର ବୁଲି ପରିବା ବିକୁଛି। ହୁ ନୋଜ୍, ନେକ୍ସଟ ଫିଲ୍ମରେ ମୁଁ ଗୋଟେ ହେଲିକପ୍ଟର ଚଲେଇପାରେ, ଗୋଟେ ଫ୍ଲାଇଟ୍ ଚଲେଇପାରେ, ହୁ ନୋଜ୍? ନୋ, ଅନେଷ୍ଟଲି ଆମେ ଜାଣିନି କ'ଣ ମୋତେ କ୍ୟାରେକ୍ଟର ନେକ୍ସଟ ଆସିବ, ସେଇ ହିସାବରେ ମୁଁ କିଛି ବି ଚଲେଇପାରିବି। ହଁ, ପ୍ରତ୍ୟେକଟି ହାଉସ୍ ୱାଇଫ୍ଙ୍କ ଅପେକ୍ଷା ହଜବେଣ୍ଡସ୍ ମାନଙ୍କୁ ସିନେମା ଦେଖିବା ଦରକାର, କାହିଁକିନା ହାଉସ୍ ୱାଇଫ୍ ମାନେ ତ ଜାଣି ବି ପାରନ୍ତିନି ଯେ ସେମାନେ ଏତେ କାମ କରିଯାଆନ୍ତି ଆଉ ସେମାନେ କ'ଣ ଡିଜର୍ଭ କରନ୍ତି, ତାର ରିଟର୍ଣ୍ଣରେ ତାଙ୍କୁ କ'ଣ ମିଳିବା ଦରକାର। କେବେ କୁହନ୍ତି ବି ନାହିଁ। ଅତି ବେଶୀରେ କହି କହି କହିବେ, "ସାବିତ୍ରୀ ପାଇଁ ଗୋଟେ ଭଲ ଶାଢ଼ୀଟେ କିଣିଦିଅ, ଆଉ ରଜ ଅଛି, ଟିକେ ଘରକୁ ଯିବି, ବାପ ଘରକୁ।" ଆଉ କ'ଣଟା ସେମାନେ କୁହନ୍ତି? ତାଠୁ ଅଧିକ ଡିମାଣ୍ଡ ହିଁ ତାଙ୍କର କିଛି ନଥାଏ। ତେଣୁ ବାସ୍ ଛୋଟ ଛୋଟ କଥାରେ ଆମେ ତାଙ୍କୁ ଯଦି ଆମର ଗୋଟେ ମାନେ କାନ୍ଧରେ କାନ୍ଧ ମିଳେଇକି ଯଦି ଆମେ ଯାଇପାରିବା, ମାନେ ହଜବେଣ୍ଡସ୍ ମାନଙ୍କୁ କହିବି ଏଇଟା, ତାହେଲେ ଦେଖିବେ ୱାଇଫ୍ ମାନେ ବହୁତ ଖୁସିରେ ରହିବେ। ଆପଣଙ୍କ ଖାଇବାଟା ଆହୁରି ଟେଷ୍ଟି ହେଇଯିବ, ରୁଟିଟା ଆହୁରି ଗୋଲ ହେଇଯିବ। ତରଙ୍ଗ ସିନେ ପ୍ରଡକ୍ସନ୍ସ ଯେବେ ଯେବେ ସିନେମା ନେଇକି ଆସିଛି, ସବୁବେଳେ ଆପଣମାନଙ୍କ ମନକୁ ଛୁଇଁଲା ଭଳି ସିନେମା ଆଣିଛନ୍ତି। ପର୍ଟିକୁଲାରଲି ଏଇ କିଛି ବର୍ଷ ହେବ ଆପଣମାନେ ଦେଖୁଥିବେ, ଯେକୌଣସି ପ୍ଲାଟଫର୍ମରେ ହଉ, ଏମିତି କିଛି କଣ୍ଟେଣ୍ଟ ଆଣୁଛି ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁବ ବା ସମସ୍ତେ ଯେମିତି ଖୋଜୁଥିଲେ ସିନେମା ସେମିତି। ତେଣୁ ମୁଁ ଏଇଟା ଟିଭି ପରଦାରେ ଆସିବି ଆପଣଙ୍କ ସାମ୍ନାରେ। ଆଉ ନମସ୍ତେ କମଳା ମା'ଗୋ ସିନେମାର ନାଁ, ଯେଉଁଥିରେ କି ଇନ୍ସପାୟାର ତ କରିବି, ମେସେଜ ତ ଅଛି, ତା ସହିତ ମୋତେ ଲାଗୁଛି ମୁଁ ଆପଣଙ୍କର ଘରର ସଦସ୍ୟ ହେଇକି ରହିବି ଏଇ ସିନେମାରେ।
ନମସ୍ତେ ମା କମଳା ଗୋ ମା ସାନ୍ତାଣୀ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।